ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଭିନ୍ନ ସ୍ୱାଦରେ ସଜନା ଛୁଇଁ ଏବଂ ଆଳୁକୁ ନେଇ ତରକାରୀ ବନେଇବା। ଏହାକୁ ଆମେ ପୁରା ସିମ୍ପଲ୍ ଉପାୟରେ ବନେଇବା, କିନ୍ତୁ ଏହାର ଟେଷ୍ଟ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଏହାକୁ ବନେଇବା ଆରମ୍ଭ କରିବା। ଆମେ ଆଳୁ ଏବଂ ଛୁଇଁକୁ ନେଇ ତରକାରୀ ବନେଇବା। ତେଣୁ ଏଠାରେ 300 ଗ୍ରାମ ଛୁଇଁ ନେଇଛି ଏବଂ ଗୋଟେ ବଡ଼ ଆଳୁ ନେଇଛି। ପ୍ରଥମେ ଛୁଇଁକୁ କାଟିବା। ଏହାକୁ ପୁରା ଦୁଇ ଖଣ୍ଡ କରି କାଟିବାନି, ଅଳ୍ପ ଲାଗିଥିବ। ଏହିପରି ତାର ଚୋପାକୁ ଛୁରୀରେ ଖୋଲିବା। ଏହାଦ୍ୱାରା ଛୁଇଁଟା ଖାଇବା ସମୟରେ ସଫ୍ଟ ଲାଗିବ ଏବଂ ତରକାରୀରେ ଛୁଇଁର ଫ୍ଲେଭର ଭଲ ଆସିଥାଏ। ଆପଣମାନଙ୍କୁ ଯେତିକି ବଡ଼ ପିସ୍ ଦରକାର ସେତିକି ବଡ଼ ପିସ୍ କରି କାଟିବେ। ଏହିପରି ଭାବରେ ଚୋପାକୁ ଖୋଲି ସବୁ ଛୁଇଁକୁ କାଟିଦେବା। କାଟିବା ପରେ ସଙ୍ଗେ ସଙ୍ଗେ ପାଣିରେ ଦେଇଦେବା, ନହେଲେ ଆ ଭିତରୁ ଗୋଟେ ସ୍ମେଲ୍ ଆସିଥାଏ ଏବଂ ଟିକେ ପିତା ପିତା ଲାଗିଥାଏ। ଏହିପରି ସବୁ ଛୁଇଁକି କାଟିକି ପାଣିରେ ଦେଇଦେବା। ତରକାରୀ ବନେଇବା ପାଇଁ ଗୋଟେ କଡ଼େଇ ରଖିଲି। ଆ ଭିତରେ 2 ଚାମଚ ଅଏଲ୍ ଦେବା। ପଞ୍ଚ ଫୁଟଣ ହାଫ୍ ଚାମଚ ଦେବା। 2ଟା ତେଜପତ୍ର ଦେବା। ଫୁଟଣ ଫୁଟିଗଲାଣି, ଗୋଟେ ପିଆଜକୁ କାଟିକି ନେଇଛି ଦେବା। ଏହାକୁ 2 ମିନିଟ୍ ଭାଜିବା ଲାଲ ହେବା ପର୍ଯ୍ୟନ୍ତ। ଏଠାରେ ପିଆଜକୁ ଭାଜିବାର 3 ମିନିଟ୍ ହେଇଗଲାଣି। ରସୁଣ ଅଦାର ପେଷ୍ଟ 1 ଚାମଚ ଦେବା। ଏହାକୁ ଭଲ ଭାବରେ କଷିବା। ଏଠାରେ 3 ମିନିଟ୍ ହେଇଗଲାଣି କଷିବାର। ଗୋଟେ ଟମାଟୋକୁ କାଟିକି ନେଇଛି ଦେବା। ହାଫ୍ ଚାମଚ ଲୁଣ ଦେବା। ଏହାଦ୍ୱାରା ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ସବୁକୁ ଭଲ ଭାବରେ 1 ମିନିଟ୍ କଷିବା। ଏହାକୁ ଏବେ 2-3 ମିନିଟ୍ ଢାଙ୍କିଦେବା ସିଝିବା ପାଇଁ। ଆ ଭିତରେ ଆମେ ଗୋଟେ ଗ୍ରେଭି ପ୍ରସ୍ତୁତ କରିବା ତରକାରୀ ବନେଇବା ପାଇଁ। ଗୋଟେ ପ୍ୟାନ୍ ରଖିଲି, ଆ ଭିତରେ ହାଫ୍ ଚାମଚ ଅଏଲ୍ ଦେବା। 2-3 ଚାମଚ ବାଦାମ ମଞ୍ଜି ନେଇଛି, ଏହାକୁ ଦେଇଦେବା। ଏହାକୁ 2 ମିନିଟ୍ ଭାଜିବା। ତରକାରୀ ଏଇ ବାଦାମ ମଞ୍ଜି ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆ ଭିତରେ କୋରା ନଡ଼ିଆ ନେଇଛି, ଦେଇଦେବା। ଆପଣମାନେ ଯଦି ନଡ଼ିଆ ଥାଏ ତେବେ ନିଶ୍ଚିତ ନେବେ, ନହେଲେ ଖାଲି ବାଦାମ ମଞ୍ଜି ଦେଇ ମଧ୍ୟ ବନେଇ ପାରିବେ। କିନ୍ତୁ ଏହିପରି ଛୁଇଁ ତରକାରୀରେ ବାଦାମ ନଡ଼ିଆ ଦୁଇଟା ଯାକ ଦେଇ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଠାରେ ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରି ଏହାକୁ ଥଣ୍ଡା କରିବା ପରେ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠାରେ 2 ମିନିଟ୍ ହେଇଯାଇଛି, ଟମାଟୋ ସିଝିଗଲାଣି। ଆକୁ ଭଲ ଭାବେ ପ୍ରଥମେ ଟିକେ ମିକ୍ସ କରିନେବା। ଏବେ ଆ ଭିତରେ ଲଙ୍କାଗୁଣ୍ଡ 1 ଚାମଚ ଦେବା, ଧନିଆ ପାଉଡ଼ର 1 ଚାମଚ ଦେବା, ହଳଦୀ ପାଉଡ଼ର ହାଫ୍ ଚାମଚ ଦେବା, ଜିରା ପାଉଡ଼ର ହାଫ୍ ଚାମଚ ଦେବା। ସବୁ ମସଲାକୁ ଭଲକି କଷିବା। ଏଠାରେ ମସଲା କଷିବାର 3 ମିନିଟ୍ ହେଇଗଲାଣି। ଏବେ ନଡ଼ିଆ ଏବଂ ବାଦାମର ପେଷ୍ଟକୁ ଦେବା। ଏହାକୁ ମୁଁ ଥଣ୍ଡା ହେବା ପରେ ପେଷ୍ଟ ବନେଇ ଦେଇଛି। ଏହି ପେଷ୍ଟ ଦେବା ଦ୍ୱାରା ବହୁତ ବଢ଼ିଆ ଗ୍ରେଭିଟା ବନିବ ଏବଂ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ଏହିପରି ଥରେ ଘରେ ନିଶ୍ଚିତ ବନାନ୍ତୁ, ଦେଖିବେ ଏହା ଏକ ଭିନ୍ନ ସ୍ୱାଦରେ ଲାଗିବ ଏବଂ ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଜାରେ ଅଳ୍ପ ପାଣି ଦେଇଛି, ଦେଇଦେବା। ସବୁକୁ ମିକ୍ସ କରିନେବା। ଏଠାରେ ମୁଁ ଗୋଟେ ଆଳୁକୁ ଏହିପରି ଲମ୍ବା ଲମ୍ବା କାଟିକି ନେଇଛି। ଏହାକୁ ମସଲାରେ ଦେଇଦେବା। ଛୁଇଁକୁ କାଟି ପାଣିରେ ରଖିଥିଲି, ଏହାକୁ ମଧ୍ୟ ଦେଇଦେବା। ଏଠାରେ ଆପଣମାନେ ଛୁଇଁ ଏବଂ ଆଳୁକୁ ଭାଜିକି ଦେଇପାରିବେ, କିନ୍ତୁ ଏହିପରି କଞ୍ଚା ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଢାଙ୍କୁଣୀ ଢାଙ୍କି 2ରୁ 3 ମିନିଟ୍ ରଖିଦେବା ଲୋ ଫ୍ଲେମ୍ରେ। ଏହାଦ୍ୱାରା ମସଲାଟା ସିଝିଯିବ। ଏଠାରେ 4 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଖୋଲି ଚେକ୍ କରିବା। ମୁଁ ମଝିରେ ଦୁଇଥର ମିକ୍ସ କରିଥିଲି, ଆପଣମାନେ ମଝିରେ ମଝିରେ ଚେକ୍ କରିବେ, ନହେଲେ ତଳେ ଲାଗିଯିବ। ଏବେ ଦେଖିବା ଆମର ଛୁଇଁ ସିଝିଛି କି ନାହିଁ। ଦେଖନ୍ତୁ, 80% ସିଝିଗଲାଣି। ଆଳୁକୁ ଚେକ୍ କରିବା। ଆଳୁ ବି 80% କୁକ୍ ହେଇଗଲାଣି। ଏବେ ଆମେ ଆ ଭିତରେ ଗ୍ରେଭି ପାଇଁ ପାଣି ଦେବା। ଏହାକୁ ମିକ୍ସ କରିବା। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ପାଣି ଦେଇପାରିବେ।
ଏଠି ଟିକେ ଗ୍ରେଭିଟା ମୋଟା ଲାଗୁଛି, ଆଉ ଅଳ୍ପ ପାଣି ଦେଇଦେବା। ସବୁକୁ ମିକ୍ସ କରିବା। ଲୁଣ ଅଳ୍ପ ଦେବା। ମୁଁ ଟମାଟୋ ଦେବା ସମୟରେ ଲୁଣ ଦେଇଥିଲି, ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଦେବେ। ଏବେ ଏହାକୁ ଢାଙ୍କିଦେବା 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ। ଏଠି ଆମର 4 ମିନିଟ୍ ହେଇଗଲାଣି, ଚେକ୍ କରିବା। ଏଠାରେ ଗ୍ରେଭିଟା ମୋଟା ହେଇଗଲାଣି। ଏବେ ଆମେ ଆଉ ଥରେ ଆଳୁ ଏବଂ ଛୁଇଁକୁ ଚେକ୍ କରିନେବା। ଦେଖନ୍ତୁ, ଏଠାରେ ଆଳୁ ପୁରା ସିଝିଗଲାଣି। ଏଠାରେ ଛୁଇଁ ବି ସିଝିଗଲାଣି। ଏବେ ଆମେ ଆ ଭିତରେ ଦେବା 1 ଚାମଚ ଗରମ ମସଲା ପାଉଡ଼ର, ଅଳ୍ପ କଟା ଧନିଆ ପତ୍ର। ସବୁକୁ ମିକ୍ସ କରିନେବା। ଆ ଭିତରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଏହାକୁ ଆପଣମାନେ ନିଶ୍ଚିତ ଘରେ ଥରେ ବନେଇ ଦେଖନ୍ତୁ। ଏଠି ଦେଖନ୍ତୁ, ଗ୍ରେଭିଟା ଗାଢ଼ା ବନିଛି। ଆମେ ଗ୍ରେଭିଟାକୁ ବେଶୀ ଗାଢ଼ା ବନେଇବାନି, ଏହିପରି ଟିକେ ପତଳା ରଖିବା। ଏହା ଥଣ୍ଡା ହେବା ପରେ ଆହୁରି ମୋଟା ହେଇଯିବ। ଏହାକୁ 5 ମିନିଟ୍ ଢାଙ୍କିକି ରଖିଦେବା, ତାପରେ ସର୍ଭ କରିବା। ଦେଖନ୍ତୁ, ଆମର ସଜନା ଛୁଇଁର ତରକାରୀଟି କେତେ ସୁନ୍ଦର ଭାବରେ ବନିଗଲା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବା ସହ ଫ୍ରେଣ୍ଡ ଏବଂ ରିଲେଟିଭଙ୍କ ସହ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। Thanks for watching.